ଚତୁର୍ଥ ଶ୍ରେଣୀ ମାନସାଙ୍କ ପ୍ରଶ୍ନ, ବିଷୟ ସଂଖ୍ୟା ପରିଚୟ। ପ୍ରଶ୍ନ ନମ୍ବର 18। ତିନୋଟି କ୍ରମିକ ସଂଖ୍ୟାର ସମଷ୍ଟି 42, ସଂଖ୍ୟାଗୁଡ଼ିକ କେତେ? ଆମର ତିନୋଟି କ୍ରମିକ ସଂଖ୍ୟାର ସମଷ୍ଟି ଦେଇଛି 42, ସଂଖ୍ୟାଗୁଡ଼ିକ କେତେ? ଆମର ଦେଇଛି ତିନୋଟି, ଯେମିତି ଆମର ମିଶିକି ହେଉଥିବ 42, ସେଇ ତିନୋଟି ସଂଖ୍ୟା କେତେ? ତିନୋଟି କ୍ରମିକ ସଂଖ୍ୟାର ସମଷ୍ଟି 42, ସେହିପରି ଭାବରେ ଆମେ କରିବା। ତିନୋଟି ସଂଖ୍ୟାକୁ ଯୋଗ କଲେ ଯାହାକି ଆମର ଯୋଗଫଳ ଆମର 42 ହେଉଥିବ। ରଫ୍ କରିବା। ଆମର ଅଛି ତିନୋଟି କ୍ରମିକ ସଂଖ୍ୟାର ସମଷ୍ଟି ଦେଇଛି 42। 42କୁ 3ରେ ହରିବା। 3ରେ ହରିଲେ ଆମର ତିନିକ ପଣିଖାରେ ଆମର 42 ନାହିଁ, ଆମେ ପକାଇବା 3 କେ 3 ଏକ କରିବା। 4ରୁ 3 ଗଲେ 1, ଏଠି ଅଛି 2, 2କୁ 2 ଗଲେ ହେଲା। ଆମେ ତିନିକ ପଣିଖାରେ ଆମର 12 ଅଛି, 3 ଚଉ 12, ବଢ଼ିଲା 0। ତାହେଲେ ଆମେ କାଢ଼ିଲେ ଗୋଟେ ସଂଖ୍ୟା କାଢ଼ିଲେ, ମଝି ସଂଖ୍ୟା କାଢ଼ିଲେ, ମଧ୍ୟବର୍ତ୍ତୀ ସଂଖ୍ୟା ଆମର ଆସିଲା 14। ମଝି ସଂଖ୍ୟା, ମଝି ସଂଖ୍ୟା ବା ମଧ୍ୟବର୍ତ୍ତୀ, ମଧ୍ୟବର୍ତ୍ତୀ ଆସିଲା ଆମର 14। ତାପରେ ଦେଇଛି ଆଉ କାଢ଼ିବା। ଆମେ ଆଉ କାଢ଼ିବାକୁ ହେଲେ ସାନ ସଂଖ୍ୟା କାଢ଼ିବା। ସାନ ସଂଖ୍ୟା କାଢ଼ିବାକୁ ହେଲେ ଆମେ 1 ବିୟୋଗ କରିବା, 1 ବିୟୋଗ କରିବା, ବିୟୋଗ କରିବା। ତେବେ 14 ଫେଡ଼ାଣ 1 ସମାନ 14ରୁ 1 ଗଲେ 13। ବଡ଼ ସଂଖ୍ୟା କାଢ଼ିବା। ବଡ଼ ସଂଖ୍ୟା କାଢ଼ିବା ପାଇଁ ହେଲେ ଆମେ 1 ଯୋଗ କରିବା, 1 ଯୋଗ କରିବା। ଆମର ବାହାରିଛି ମଝି ସଂଖ୍ୟା ସହିତ ଆମେ 1 ଯୋଗ କରିବା। ବଡ଼ ସଂଖ୍ୟା, ବଡ଼ ସଂଖ୍ୟା ସମାନ ଆମର ମଧ୍ୟବର୍ତ୍ତୀ ସଂଖ୍ୟା ଅଛି 14, 14 ଯୁକ୍ତ 1 ସମାନ 15। ଆମର ପ୍ରଥମ ସଂଖ୍ୟା ହେଲା, ପ୍ରଥମ ସଂଖ୍ୟା ହେଲା 15, ଦ୍ୱିତୀୟ ସଂଖ୍ୟା ହେଲା, ଦ୍ୱିତୀୟ ସଂଖ୍ୟା ହେଲା 14, ତୃତୀୟ ସଂଖ୍ୟା ହେଲା ଆମର 13। ଆମର 15, 14, 13 ଏଇ ତିନୋଟି ଯାକ ମିଶିକି ଆମର 42 ହେଉଥିବ, 42 ହେବ। ଯେମିତି ସମଷ୍ଟି 15, 14 ଆଉ 13କୁ ଯୋଗ କରିବା। 5 4 9, 9ରେ 3 ମିଶିଲେ 12, 2 ରଖିନେଲା 1, 3 1 4, ସମଷ୍ଟି ଆମର 42 ଆସିଲା। ଯୋଗ ତିନୋଟି ଯାକର ସମଷ୍ଟି 42। ଏବେ ଉତ୍ତର କରିବା। ଉତ୍ତର, ତିନୋଟି କ୍ରମିକ ସଂଖ୍ୟାର ସମଷ୍ଟି, ତିନୋଟି କ୍ରମିକ ସଂଖ୍ୟାର ସମଷ୍ଟି ସମାନ 42। ମଧ୍ୟବର୍ତ୍ତୀ ସଂଖ୍ୟା କାଢ଼ିବାକୁ ହେଲେ ଆମେ ତିନୋଟି ଦେଇଛି, 3କୁ ହରିବା 42ରେ। ମଧ୍ୟବର୍ତ୍ତୀ ସଂଖ୍ୟା ସମାନ ତିନୋଟି ଦେଇଛି, 42 ହରଣ 3 ସମାନ 14 ତିରି 42, 14 ମଧ୍ୟବର୍ତ୍ତୀ ପାଇଲେ। ତାପରେ ସାନ ସଂଖ୍ୟା, ସାନ ସଂଖ୍ୟା ସମାନ ସାନ ସଂଖ୍ୟା କାଢ଼ିବାକୁ ହେଲେ ଆମେ ମଧ୍ୟବର୍ତ୍ତୀ ସଂଖ୍ୟା ବା ମଝି ସଂଖ୍ୟାରୁ 1 ବିୟୋଗ କରିବା। 14 ଫେଡ଼ାଣ 1 ସମାନ 13। ବଡ଼ ସଂଖ୍ୟା, ବଡ଼ ସଂଖ୍ୟା, ବଡ଼ ସଂଖ୍ୟା ସମାନ ମଝି ସଂଖ୍ୟା ବା ମଧ୍ୟବର୍ତ୍ତୀ ସଂଖ୍ୟାରୁ ମଝିବର୍ତ୍ତୀ ସଂଖ୍ୟା ଆମର ବାହାରିଛି 14, 14ରେ 1 ଯୋଗ କରିବା। ବଡ଼ ସଂଖ୍ୟା କାଢ଼ିବାକୁ ହେଲେ 1 ଯୋଗ କରିବା। 14 ଯୁକ୍ତ 1 ସମାନ 15।